ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ହେଉଛି ଇଭିନିଂ ଟାଇମ୍। ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି। ବୋଉ ହେରିକା ଯେଉଁଦିନ ଆସିଲେ, ସେଦିନ ଭିଡ଼ିଓଟା ଆଜି ଅପଲୋଡ଼ କରୁଛି, କାହିଁକି ତାପରେ ଆସିଥିଲା ଅମାବାସ୍ୟା, ସେଗୁଡ଼ା ଦେଖେଇଥିଲି, ତ ଏ ଭିଡ଼ିଓଟା ରହିଯାଇଥିଲା। ତ ବୋଉକୁ ମୁଁ ସନ୍ଧ୍ୟାରେ ତାରା ଆଉ ଉଡ଼ାଜାହାଜ ଦେଖାଉଥିଲି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏନ୍ଜୟ କରନ୍ତୁ। ଏଇଟା ନେଇକି ଏତେ ଲେଟ୍ କିରେ? ମାମୁଁ ଘରୁ ପଳେଇଲା, ଛୁଟି ସରିଲା। ଫ୍ରେଣ୍ଡସ୍, ଆଣିଛନ୍ତି ମଟନ୍। ମୁଁ ଏଠି ରୋଷେଇ ଷ୍ଟାର୍ଟ କରିଦେଇଛି ଅଲରେଡ଼ି। କରି ଡାଲି ଫୁଟେଇ ରେଡ଼ି କରିଛି, ମଟନ୍ ପାଇଁ ରଖିଛି, ମଞ୍ଜି ଆଣିଥିଲି, ସିଝା ହେଇଛି। ବୋଉ ବହୁତ ଦିନ ପରେ ଆଇଲା। ବୋଉ ଜୁହାର କରୁଛି କେତେ ଦିନ ପରେ। ବୋଉ, ଏତେ ଲେଟ୍ ହେଇଗଲା।
ଲେଟ୍ ହେଲେ ଖାଇକିରି ଆଇଲା ଆଡ଼କୁ।
ମୁଁ କହିଲି କର ନା ଜଳଖିଆ ଏଠି ହେଲେ କରୁ, ମୁଁ କରିଦେଇଥିଲି ଆଉ ସେ ରଖିଲି। ଚାଲ ଫ୍ରେଣ୍ଡସ୍, କାମ ଅଛି, ଗରମ ହଉଛି ଲା ଲିଷ୍ଟ ଲାଏ। ତ ଫ୍ରେଣ୍ଡସ୍, ଆଜି ବୋଉ ଭାଇ ଆସିଥିଲେ, ମଟନ୍ ଅଣା ହେଇଛି, କାହିଁକି ମଟନ୍ ହଜବେଣ୍ଡଙ୍କର ବି ଫେଭରେଟ୍ ଆଉ ମଣ୍ଟୁକୁ ବି ବହୁତ ପସନ୍ଦ। ଆଉ ମୁଁ କମ୍ ଖାଉଛି, ପିଲାମାନେ କମ୍ ଖାଉଥିଲେ, ମଟନ୍ ବହୁତ କମ୍ ଅଣା ହେଇଛି। ଆଉ ବୋଉ ବି ଆସେ, ସେଥିପାଇଁ ଆଜି ଅଣା ହେଇଛି ମଟନ୍। ତ ବନିବ ଆଜି ମଟନ୍ ଝୋଳ। ତ ସେଥିପାଇଁ ମଟନ୍କୁ କଷିବା ପାଇଁ ମୁଁ ନେଇଯାଇଛି ହଳଦୀ ଗୁଣ୍ଡ, ଲାଲ ମିର୍ଚ ପାଉଡ଼ର ଆଉ ଆମର ପକେଇଦେଇ ସୋରିଷ ତେଲ ପକେଇକି ତାକୁ କଷିକିରି ମ୍ୟାରିନେଟ୍ କରିକି ରଖିଦେବି। ତାପରେ ଆମେ ବସେଇବା ମଟନ୍ ଝୋଳ। ତ ଯେଉଁଟାକି ପ୍ରେସରରେ ବନାଉଛି, ମୁଁ ବହୁତ ଥର ଆପଣଙ୍କୁ ରେସିପି ସେୟାର ବି କରିଛି। ଆଉ ଏଠି ମଣ୍ଟୁ ବି ଆସେ, ମଣ୍ଟୁ ବୋଉ ଆସନ୍ତି ଓଲାରେ। ମୁଁ ସକାଳୁ କହିଥିଲି ବ୍ରେକଫାଷ୍ଟ ବନେଇଦେବି, ଆସିବ, ବଟ୍ ମଣ୍ଟୁର ଗୋଟେ ମିଟିଂ ଥିଲା, ମିଟିଂ ଆଟେଣ୍ଡ କଲେ, ବ୍ରେକଫାଷ୍ଟ କରିକି ସେମାନେ ଆସିଲେ। ତ ଏଠି ମୁଁ ବସେଇଛି ମଟନ୍ କଷାଟା, ଆଜି ପ୍ରେସରରେ ବନେଇବି। ତ ଅଲରେଡ଼ି ସୋରିଷ ତେଲରେ ବନେଇବି। ସୋରିଷ ତେଲ ଆଉ କଡ଼ିପତ୍ତା ସବୁ ପକେଇକିରି ଫୁଟେଇକିରି ଜିରା, ସୋରିଷ, ପିଆଜ ବହୁତ ସାରା ଆଉ ମସଲାକୁ ଗ୍ରାଇଣ୍ଡ କରି ରଖିଥିଲି, ସେଇଟା ପକେଇଛି। ଆଳୁକୁ ରଖିଛି, ଆଳୁକୁ ଆଜି ଭାଜିବିନି। ସବୁଦିନ ମୁଁ ଭାଜି ପକାଏ, ବଟ୍ ଆଜି ଭାବିଲି କଞ୍ଚା ଯେମିତି ଆମର ଚୋପା ଥିବ, ଗାଁରେ ବନାଉଛି ନା, ସେମିତି ମୁଁ ପରେ ମୁଁ ପକେଇକିରି ଗୋଟେ ମଟନ୍ କଷା ମାନେ ଝୋଳ ଟାଇପ୍ର ବନିବ। ବହୁତ ବଢ଼ିଆ ବନିଥିଲା ସେଦିନ। ଆଉ ଆଗକୁ ପୁରା ଭିଡ଼ିଓଟା ରେସିପିଟା ସେୟାର କରିନି, ହଜବେଣ୍ଡ ବି ହେଲ୍ପ କରୁଥିଲେ। ଯେବେ ବି କିଏ ଆସିବ, ହଜବେଣ୍ଡ ହେଲ୍ପ କରୁଛନ୍ତି। ତ ବାସ୍, ତାପରେ ଆଉ କିଛି କରିନଥିଲି। ତ ଏଇଟା ନେକ୍ସଟ ଡେର ଭିଡ଼ିଓଟା। ନେକ୍ସଟ ଡେରେ ମୁଁ ଯେଉଁ ଫ୍ରେଣ୍ଡସ୍ ଆପଣମାନଙ୍କୁ ଗୋଟେ ରେସିପିଟି ପକେଇଥିଲି ସର୍ଟରେ, ଦେଖିଥିବେ, ଯଦି ଦେଖିନାହାନ୍ତି ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ଆସୁଛି। ଏଇଟାକୁ ଏ ରେସିପିର ନାଁଟା ମୁଁ କହିନଥିଲି ଲାଷ୍ଟ ବ୍ଲଗ୍ରେ, ଆପଣମାନଙ୍କୁ କହିଥିଲି କହିବା ପାଇଁ। ତ ଏ ରେସିପିର ନାଁ ହେଉଛି ଢୁସ୍କା, ଯେଉଁଟାକି ଛତିଶଗଡ଼ରେ ଫେମସ୍। ତ ମୁଁ ଏଇଟାକୁ ଚାଉଳ ଗ୍ଲାସ୍ ନେଇଥିଲି, ତ ଚଣା ଯାଇ ଅଧ ଗ୍ଲାସ୍ଟି ଆଉ 1/4 ନେଇଯାଇଥିଲି, ବୋଲେ ତ ଅଧ ଗ୍ଲାସ୍ ଆଉ 1/4 ନେଇଯାଇଥିଲି ବିରି ଯାଇ। ଏତିକି ମୁଁ ତିନି ଯାକୁ ଭିଜେଇ ଦେଇଥିଲି 5ରୁ 6 ଘଣ୍ଟା ପାଇଁ। ତାପରେ ଏଠି ଗ୍ରାଇଣ୍ଡ କରୁଛି। ଗ୍ରାଇଣ୍ଡ କଲା ଆସିକି ଏଥିରେ ମୁଁ ଅଦା ଟିକେ ଆଉ ଜିରା, କଞ୍ଚା ଲଙ୍କା ପକେଇକିରି ଭଲ ଭାବେ ଗୋଟେ ପେଷ୍ଟ କରିଦେବି। ଏକଦମ ଫାଇନ୍ ପେଷ୍ଟ କରିଥିଲି, ଏକଦମ ଫାଇନ୍ ବି ନାହିଁ, ଦରଦରା ବି ନାହିଁ, ଏକଦମ ମିଡ଼ିୟମ୍ ଟାଇପ୍ର। ପାଣି ଟିକେ ଟିକେ ଦେଇକିରି ଭଲ ଭାବେ ମୁଁ ପେଷ୍ଟ କରିଥିଲି କି ଏଇଟାରେ ଗୋଟେ ବନିବ ବରା। ଆମେ ସେମିତି ଏଟାକୁ ବରା ବି କହିପାରିବା, ଆମର ଏପଟେ ଟାଇପ୍ର ବରା, ବଟ୍ ବରାରୁ ଟିକେ ପତଲା ଥାଉଛି। ବଟ୍ ଛତିଶଗଡ଼ର ଯେମିତି ଆମର ଦହିବଡ଼ା ଫେମସ୍, ସେମିତି ଏଇଟା ସିଆଡ଼େ କାଫି ଫେମସ୍। ତ ଏଇଟାକୁ କହୁଛନ୍ତି ଢୁସ୍କା। ବହୁତ ବଢ଼ିଆ ବନିଥିଲା, ମୋତେ ବହୁତ ବଢ଼ିଆ ଲାଗିଲା ଆଉ ଭାଇମାନଙ୍କୁ ବି ବହୁତ ବଢ଼ିଆ ଲାଗିଲା। ତ ମୁଁ କହିଲି ସେମାନେ ଆସନ୍ତୁ, ତ କିଛି ନ୍ୟୁ ରେସିପି ଟ୍ରାଏ କରିବା। ସର୍ଟ ବନେଇଥିଲି, ତ ଟିକେ ଷ୍ଟାଇଲ୍ରେ କରିଦେଇଥିଲି, ସଜେଇକିରି ଡେକୋରେଟ୍ କରିଥିଲି। ଆଉ ଦେଖନ୍ତୁ, ଏଇଟା ଯେଉଁ ଗ୍ରାଇଣ୍ଡ କରି ରଖିଥିଲି ଟିକେ ଫୁଲି ଯାଇଥିଲା। ତାପରେ ତ ସେ ବେଟରଟା ହିଁ ଆପଣମାନଙ୍କୁ ଦେଖାଉଛି। ଆଉ ସନ୍ଧ୍ୟାବେଳେ ଭାଇ ଆଣିଥିଲା ସମୋସା। ତ ଫ୍ରେଣ୍ଡସ୍, ଏବେ ଚାଲିଛି ସମୋସା ପାର୍ଟି ଲଗେ। ତ ମୁଁ ସ୍କୁଲ ପଳେଇଥିଲି ସେତେବେଳେ କରିକି, ତ ଆଉ କିଛି ହେଲେ ଭିଡ଼ିଓ ସୁଟ୍ କରିନଥିଲି। ମଣ୍ଟୁ ହଜବେଣ୍ଡ ଖାଇକିରି ପଳେଇଥିଲେ ଇଏକୁ ହସ୍ପିଟାଲକୁ ମଣ୍ଟୁ। ତାପରେ ବାପୁ ଏବେ ଆସିଥିବ। ତ ସେ ମଣ୍ଟୁ ଏବେ ସମୋସା ହେଲା, ସନ୍ଧ୍ୟାବେଳେ ହେଲାଣି। ଖରାରେ ବୋଉର ମୋର କଥା ହଉଥିଲୁ, ଏବେ ଆମେ ସମୋସା ଖାଉଛୁ ସମସ୍ତେ ଆଉ ଆଣିଛି ରସମଲାଇ। ଚାଲନ୍ତୁ ଏନ୍ଜୟ। ଆମର ହେଲେ ବହୁତ ଦିନ ପରେ ଆଣିଲୁ ନା ଆମ ସ୍କୁଲରେ। ହଁ, ବଢ଼ିଆ। କେତେ 15 ନେଲା?
ଏଇଟା
ମାନେ ବାନିଆଣ ପିଉଛନ୍ତି। ଆଉ ଟିକେ ଚଟଣି ଆଣି ଆଣି ନା ଗୋଟେ।
ସେଟା ବହୁତ ମିଠା ନାଉଛି ନା, ଖାଉନି।
ଗୁରୁବାର ଗୁରୁବାର ପୂଜା କରୁଛ ନା ଖାଉଛ?
ହଁ, ଖାଉଛନ୍ତି। ତ ଫ୍ରେଣ୍ଡସ୍, ବୋଉର ମୋର ଆଇଛୁ ମନ୍ଦିର। ବୋଉ କହିଲେ ଚାଲି ଯାଇକି ଆଇଆ, ଶିରିଡ଼ି ସାଇବାବା ଦର୍ଶନ କରିକି। ବର୍ଷା ଦିନ ହବ ନା, ତ ଏଇଠି ସମସ୍ତେ ପୂଜା କରିବେ ନା ଆରତି ହେରିକା, ସେଥିପାଇଁ ଏମିତି ଲଗା ହେଇଯାଇଛି ଏପଟରୁ। ହଁ, ଏଇଠି ବାଜିବ ନା।
ହାତ ପାଇବ।
ହଁ। ଉପରକୁ।
ଫ୍ରେଣ୍ଡସ୍, ଆସମାନର କଲର୍ କେତେ ମସ୍ତ ହେଇଛି ଏବେ।
ଆଉ ସିନିୟର ପହରୁ ଆଇଲୁ ନା ଆଉ ଆଇକି?
ନାଇଁ ନା।
ଭଲ ନଥିଲା ଝିଅ, ଆଉ ଥରେ ତ ମାର ଏତା ହେଲା ଯେ ପଳେଇଲି ଆଉ।
ପିଲାମାନେ ସାଇକେଲ ଚଲାଉଛନ୍ତି।
ତୋ ଝିଅ ପୁଅର ବର୍ଥଡେ ଯାଇଥିଲି।
ହଁ, ଆଇକିରି ଆଉ ପଳେଇଥିଲୁ ନା, ବହୁତ ଦିନପରେ ଆଇଲା। ଜୁହାର କଲୁ ଆ। ଏ ଭିଡିଓ କରୁଛି। ମୋର ୱାକିଂ କରି ପଳେଇ ନାଇଁ, ଇଣ୍ଡିଆ କରୁଛି। ଆଉ ତିନିଟା ରାଉଣ୍ଡ ଲଗେଇ ତିନିଟା। ବାପୁ ହେଲେ ଆଇଲାଣି ଲାଗୁଛି, ବାପୁ ଆଇଛି ଲାଗୁଛି। ତ ଫ୍ରେଣ୍ଡସ୍, ଏବେ ବାହାରେ ବୁଲିକିରି ଆସିଲୁ ବୋଉର ମୋର। ରୋଷେଇ ଅଲରେଡ଼ି ଷ୍ଟାର୍ଟ କରିଦେଇ। ବହୁତ ଗରମ ହେଉଛି, ବହୁତ ମାନେ ଏତେ ଗରମ ମଣ୍ଟୁ ରହି ପାରିଲାନି କି ନାନୀ ଏଠି ପୁନାରେ ବହୁତ କମ୍ ଗରମ। ଏବେ ମୁଁ ଯାଇଥିଲି ଗଲା ଏ ୱିକ୍ରେ ହିଁ ଫ୍ରାଇଡେକୁ, ତ ବହୁତ 2 ଦିନ ରହିଲି, ତ ବହୁତ ମତଲବ ଏକଦମ କ୍ଲାଇମେଟ୍ ନା ବହୁତ ବଢ଼ିଆ ଲାଗୁଥିଲା। ବଟ୍ ଏଇଠି ନା ଗରମ ତ ସେତିକି, ଟେମ୍ପରେଚର ସେତିକି, ବଟ୍ ଏଇଠି ଏକଦମ ଗୁଳୁଗୁଳି ଟାଇପ୍ର, ଅଲଗା ଟାଇପ୍ର ହେଉଛି ଆଉ ପସିନା ପସିନା ହେଉଛି। ତ ମୁଁ ଟିକେ ଏସିଟା ଚାଲୁ କରୁଛି, ହେଲେ ବି ଗରମ ଲାଗୁଛି। ତରକାରୀ ବସେଇଛି ଏବେ, ଆଉ ବନେଇବି ଗୋଟେ ନୂଆ ରେସିପି। ନୂଆ ମାନେ ଆମର ଯେମିତି ବରା ସିନ୍ ଟାଇପ୍ର, ବଟ୍ ଗୋଟେ ଅଲଗା ଟାଇପ୍ର ବନଉଛି। ତ ଚାଲନ୍ତୁ ସେଇଟା ଦେଖିବା। ଆଉ ବନେଇବି ସେ ତରକାରୀ, ଆଳୁ ମଟର ତରକାରୀ ବନେଇବି। ଆଉ କ'ଣ କହୁଥିଲି, ଆଉ ବନେଇବି କ'ଣ ଭୁଲିଗଲି। ଟିକେ ପରଠା ବି ବନେଇବି, ଆଉ ସକାଳ ମଟର ତରକାରୀ ବି ଅଛି, ଆଉ ଭାତ ଅଳ୍ପ ଅଛି। ତ ଚାଲନ୍ତୁ, ବୋଉକୁ ଦେଇଛି ରସୁଣ ଟିକେ ଛଡ଼େଇଦେବା ଖାଲି, ଆଉ ମୁଁ ବନଉଛି। ଫ୍ରେଣ୍ଡସ୍, ମୁଁ ଆସିକିରି ରୋଷେଇ ଷ୍ଟାର୍ଟ କରି ଲାଗିଗଲି। ମଣ୍ଟୁ ଟିକେ ତାର ଅଫିସର କାମ କରୁଛି, ବାପୁ ଆଉ ଟିକେ ହେଲେ ଆସିବ, ତ ହଜବେଣ୍ଡ ରାତିରେ ରହି। ଆଉ ଏଇଠି ବୋଉ ରସୁଣ ପୁରା ଛଡ଼େଇ ଦେଇଛି। ତ ଏଇଠି ମୁଁ ମଟର ଆଳୁ ତରକାରୀ କରୁଛି, ଯେଉଁ ଆମେ ଢୁସ୍କା ବନଉଛନ୍ତି ତା ସାଙ୍ଗରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଏଇଟା ବି ସିମ୍ପଲ୍ ବନେଇଛି, ଆମର ଯେମିତି ଆମର ଘୁଗୁନି ବନୁଛୁ ସେମିତି ଆଳୁ ହରକା ମସଲା ଦେଇକିରି ସେମିତି ହିଁ କରିବି। ତାପରେ ପ୍ରେସରରେ କରିଦେବି, ତ ଆଳୁ ବି ବହୁତ ବଢ଼ିଆ ସିଝିବ। ଆଉ ସେ ଯେଉଁ ମୁଁ କରୁଛି ଢୁସ୍କା, ନାଁଟା କେତେ ଅଲଗ ଅଲଗା ଲାଗୁଛି, ବଟ୍ ଆମେ ବରା ବି କହିପାରିବା, ବଟ୍ ବହୁତ ବଢ଼ିଆ ଥିଲା। ତ ଯଦି ଟ୍ରାଏ କରିନାହାନ୍ତି, ସର୍ଟ ଭିଡ଼ିଓରେ ବି ମୁଁ ଦେଖେଇଛି ଆଉ ଏଇଟାରେ ବି ପୁରା ଦେଖେଇଛି, ତ ନିଶ୍ଚୟ ଏମିତି ବନେଇବେ। ତ ବି ମୁଁ ବିରି ବାଟି ଯେଉଁ ରଖିଥିଲି, ସେଇଟାରେ ଆଉଥରେ ହଳଦୀ ଗୁଣ୍ଡ, ଜିରା, ଟିକେ ସୋମ୍ପ, ହିଙ୍ଗ, ଲୁଣ ଏତିକି ପକେଇକିରି ଭଲ ଭାବେ ସେଇଟାକୁ ମୁଁ ମିକ୍ସ କରିଦେଲି। ଆଗରୁ ମୁଁ ପକେଇଥିଲି, ଦେଖିଥିଲେ, ଜିରା, କଞ୍ଚା ଲଙ୍କା, ଅଦା ପକେଇକି ଗ୍ରାଇଣ୍ଡ କରିଥିଲି। ତାପରେ ଏଇଟା ପକେଇକିରି ସବୁ ଯାକ ଭଲ ଭାବେ ମିକ୍ସ କରିଦେଲି। ଆଉ ବାଟିଆର ମୁଁ ଏଇଟା 2 ଘଣ୍ଟା ପରେ ବନେଇବି। ବାଟିଆ ପରେ ଘଣ୍ଟାରେ 2 ଘଣ୍ଟା ଛାଡ଼ିଦେବେ, ତ ଟିକେ ଭଲ ଭାବେ ଫର୍ମେଟ୍ ହେଇଯିବ, ତ ବରା ବହୁତ ବଢ଼ିଆ ବନିବ। ତ ଆମର ଯେମିତି ବରା ଟିକେ ଗାଢ଼ା ଥାଉଛି, ଏଇଟା ଟିକେ ଆମର ଟିକେ ପତଳା ରହିବ। ମୁଁ ଏବେ ଆପଣମାନଙ୍କୁ ବନେଇକି ଦେଖେଇବି କେମିତି କ'ଣ ଇଏ କରିଥିଲି। ତ ଫ୍ରେଣ୍ଡ, ମିକ୍ସ କରି ରଖିଥିଲି ଆଉ ଏବେ 10-15 ମିନିଟ୍ ହେଇଗଲାଣି। ସେଇଟା ମିକ୍ସ କରିବା ପରେ ଆଉ ଏଠି ତେଲ କଢ଼ାଇ ଅଲରେଡ଼ି ବସେଇ ଦେଇଛି। ତ ଏଟାକୁ ମିକ୍ସ କରିଦେଇଛି, ଆଉ ଥରେ ଭଲ ଭାବେ ଟିକେ ଭଲ ଭାବେ ଘାଣ୍ଟି ଦେବା। ତାପରେ ଆମେ ଏବେ ଢୁସ୍କା ଛାଣିବା, ଆମର ଯେଉଁ ରେସିପିଟା, ମେନ୍ ରେସିପିଟା। ତ ଦେଖିପାରୁଥିବେ, ହଳଦୀ ହେରିକା ପକେଇବାରୁ ହଳଦୀ, ହିଙ୍ଗ, ଜିରା ଆଉ ଟିକେ ଜାଣିଛନ୍ତି ଜିରା ଆଉ ଆଜୱାଇନ୍ ବହୁତ ଭଲ ପେଟ ପାଇଁ କି ମତଲବ ଡାଇଜେଷ୍ଟ ହେରିକା ହେବ। ତ ଆମେ ତେଲ ଜିନିଷ ଖାଇଲେ କିଛି ହେବନି, ସେଥିପାଇଁ ପଡ଼ିଛି। ତ ବାସ୍, ଏବେ ଦେଖିଥିବେ ତେଲ କଡ଼େଇରେ ଯେମିତି ଆମେ ମାଲପୁଆ ହେରିକା ବନେଇଲେ ପକାଉଛେ ନା, ସେମିତି ଖାଲି ଛାଡ଼ିଦେବେ। ଆଉ ମୁଁ ଗ୍ୟାସଟାକୁ ଏକଦମ ଫାଷ୍ଟ ବି କରିନି, ମିଡ଼ିୟମ୍ ଆଞ୍ଚ ରଖିଛି। ଆଉ ତେଲ ଯେମିତି ମୁଁ ପକେଇକି ଟିକେ ଦେଖିଥିଲି, ଯଦି ଉପରକୁ ପଳେଇ ଆସୁଛି ନା, ସେବେ ଆପଣ ପକେଇବା ଛାଡ଼ିବେ। ତ ଏମିତି ମୁଁ ପକେଇଦେବି। ଏଇଟା ଯେମିତି ମୁଁ ନେଇଛି କଢ଼ାଇଟା, ତ ଟିକେ ଓସାରିଆ କଢ଼ାଇଟା ନା, ଗୋଟେ ସାଥିରେ ଚାରିଟା ପାଞ୍ଚଟା ହେଇଯିବ। ଯଦି ଆପଣଙ୍କର ଗହିରିଆ ହେଇଥିବ, କମ୍ ରହୁଥିବ ନା, ଦୁଇଟା ତିନିଟା ହିଁ ପକେଇବେ। ବେଶୀ ପକେଇଲେ ଲାଗିଯିବ ଆଉ ଭଲ ଭାବେ ବାହାରିବନି। ଏଇଟା ପକେଇବା ସାଙ୍ଗେ ସାଙ୍ଗେ ନା ବାସ୍ 15-20 ସେକେଣ୍ଡରେ ଉପରକୁ ପଳେଇ ଆସୁଛି, ତା ସିଏ ଭାସିବାକୁ ଲାଗୁଛି। ତ ଜାଣି ଆପଣଙ୍କର ଢୁସ୍କା ନା ଏକଦମ ପରଫେକ୍ଟ ବନିବ। ଆଉ କଲର୍ ବି ଏଥିରେ ହଳଦୀ ପଡ଼ିଛି, ତ ସେଥିପାଇଁ ବହୁତ ବଢ଼ିଆ ଗୋଟେ କଲର୍ ବି ଦେଖାଉଥିଲା। ମୁଁ ଏଠିରେ କିଛି ହେଲେ ମତଲବ ଇଏ କରିନି, ତେବେ ବି ଦେଖିବେ ଆପଣ ଲାଷ୍ଟ ଏତେ ବଢ଼ିଆ ହେଇଥିବ। ଆଉ ଫୁଲିକିରି ମୁଁ ଭାବୁଥିଲି ବରାବର ହେବ କି ନାହିଁ, ମୋତେ ଟେନସନ୍ ହେଉଥିଲା। ମୁଁ କେବେ ବନେଇନଥିଲି, ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି। ମୁଁ କହିଲି ବହୁତ ବଢ଼ିଆ। ମୁଁ ଦେଖିଥିଲି ବହୁତ ସାରା ଭିଡ଼ିଓରେ, ଯେମିତି ମୋତେ ବୁଲିବା, ଖାଇବାର ଭିଡ଼ିଓ, ରେସିପି ଦେଖିବାକୁ ବହୁତ ପସନ୍ଦ, ତ ମୁଁ ଦେଖିଥାଉଛି। ତ ତାହିଁରୁ ମୁଁ ଗୋଟେ ଦେଖିଥିଲି ଛତିଶଗଡ଼ର କି ମତଲବ ଏଇଟା ଷ୍ଟ୍ରିଟ୍ ଫୁଡ଼୍ ବହୁତ ଫେମସ୍, ତ ସେଥିପାଇଁ ଏଇଟା ମୁଁ ବନେଇଥିଲି। ତାପରେ ଦେଖନ୍ତୁ, ପୁରା ଫୁଲି ସାରିଲା ପରେ ନା ଆକୁ ସାଇଡ଼୍ କରି ଏମିତି ପଲଟେଇ ଦେବେ। ସେଇଟା ବି ମତଲବ 20ରୁ 30 ସେକେଣ୍ଡ ରଖିବେ। ତାପରେ ସେପଟଟା ବି ହେଉଛି, ବେଶୀ ସମୟ ବି ଲାଗୁନି। ଆମର ବିରି ବଡ଼ାରେ और ଟିକେ ଟାଇମ୍ ଲାଗୁଛି, ବଟ୍ ଏଇଟା ତାଠୁ ବହୁତ ଜଲ୍ଦି ହେଉଛି। ଦେଖୁଥିବେ କେତେ ମସ୍ତ ଫୁଲିକିରି ଏକଦମ ଭାସିବାକୁ ଲାଗିଲାଣି। ଆଉ ଯେଉଁ ଜିରା ଆଜୱାଣି ପକେଇଥିଲି ନା, ସେଇଟା ଏକଦମ ଉପରେ ଦେଖାଯାଉଥିଲା ଆଉ ୟେଲୋ କଲର୍ ସାଙ୍ଗରେ ତ ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଥିଲା। ଆଉ ଲୁଣ, କଞ୍ଚା ଲଙ୍କା, ଅଦା ସବୁ ପଡ଼ିଛି ନା, ଏମିତି ହିଁ କି।
ଚଟଣି ସାଙ୍ଗରେ ବି ଖାଇଲାଟା ଭଲ ଲାଗିବ ଆଉ ସେମିତି ବି ଖାଇଲେ ବହୁତ ବଢ଼ିଆ ଲାଗେ ମୋତେ। ମୁଁ ଫାର୍ଷ୍ଟ ଟାଇମ୍ ବନେଇଲି, ବଟ୍ ବହୁତ ବଢ଼ିଆ ଲାଗିଲା, ସମସ୍ତେ ବହୁତ ଭଲ ଲାଗିଥିଲା। ଆଉ ଆଳୁ ଯେମିତି ଦହିରେ ବି, ଯେମିତି ଦହିବରା କରୁଛେ ସେମିତି ବି କଲେ ମୋତେ ଲାଗୁଛି ଭଲ ଲାଗିବ ଏଇଟା। ବା ମିଠା ଚଟଣି ବହୁତ କହୁଛି, ମିଠା ଚଟଣି ସାଙ୍ଗରେ ବି ବହୁତ ବଢ଼ିଆ ଲାଗେ। ଯେମିତି ଦେଖାଯାଉଥିଲା ଯେମିତିକି ଆମେ କଚୋଡ଼ି ବନଉଛେ ନା, ସେମିତି ହିଁ ଦେଖାଯାଉଥିଲା। ଆଉ ବହୁତ ବରାରେ ଟାଇମ୍ ଲାଗୁଛି, ଏଇଟା ବହୁତ ଜଲ୍ଦି ବି ଆମର ହେଇଯାଇଥିଲା। ମୁଁ ଏଟାକୁ ଗୋଟେ ଭାଙ୍ଗିକି ଦେଖୁଛି, ଦେଖିବେ ଲବ୍ୟ ପଳେଇ ଆସିଲାଣି ସ୍ମେଲ୍ ଶୁଙ୍ଘିକିରି। ମମି ଦେଖନ୍ତୁ, ଏ ଭିତରଟା ପୁରା ସଫ୍ଟ ହେଇଥିଲା, ଏକଦମ ମସ୍ତ, ଆମର ବହୁତ ବଢ଼ିଆ ଲାଗୁଥିଲା। ତ ବାସ୍ ଏଇଟାକୁ ମୁଁ ଏମିତି ଆଳୁ ତରକାରୀ ଗୋଟେ ଚାଟ୍ ଟାଇପ୍ର ହିଁ ସେମିତି ହିଁ ସର୍ଭ କରିବି, ଚାଟ୍ ଟାଇପ୍ର। ଏଇଟା ସର୍ଟ ମୁଁ ପକେଇଛି, ଦେଖିବେ, ବହୁତ ବଢ଼ିଆ ମତଲବ ରେସିପିଟା, ତ ଯଦି ଦେଖିନାହାନ୍ତି। ତାପରେ ମୁଁ ପକେଇଲି ଆଳୁ ଆଉ ମଟର, ଆମର ଯେମିତି ଘୁଗୁନି ତରକାରୀ ହେଉଛି ସେମିତି, ବା ଆପଣ ଖାଲି ଆଳୁ ତରକାରୀ ବି ଦେଇପାରିବେ ଏଥିରେ। ଆଉ ତା ଉପରେ ଟିକେ ମୁଁ ଚଟଣି କରିଥିଲି, ଇଏ ଚଟଣି ପୁଦିନା ଚଟଣି ଫ୍ରେଣ୍ଡସ୍, ଧନିଆ ଚଟଣିଟା କରିଥିଲି। ଧନିଆ ଚଟଣି ଦେବେ ବା ଟିକେ ଦହି ବି ଦେଇପାରିବେ। ମାମୁଁ ଭଣଜା ଢୁସ୍କା ଟ୍ରାଏ କରୁଛେ। ଢୁସ୍କା ନା କି ଲାଗିଲା?
ବହୁତ ଟେଷ୍ଟି ଅଛି।
ଅଛି ଲାବେ ତତେ ଆଣ ତରକାରୀ ଆଣି ଆଉ ଟିକେ ଆଣୁଛି, ଆଣୁଛି, ଆଣୁଛି। ପହିଲା ଖାଇବା ଟିକେ ବନେଇଦେଇ ପରଠା। ଢୁସ୍କା ଭଲ କରୁଛି, ଏକଦମ ମସ୍ତ ଫ୍ରେଣ୍ଡସ୍, ଫୁଲିଛି, ଗରମ ଅଛି।
ହଁ।
ଏ ଦେଖିଲେ କଚୋଡ଼ି ଟାଇପ୍ର ଦଉଛି ନା? ଏଠି ଚଟଣି ହେଲେ ଟିକେ ବନେଇ ଦେଇଛି। ମୁଁ ଧନିଆ ଥିଲା କେତେ। ହଁ।
ଗୁସ୍କା।
ଆଇଲା ନା? କାର ଆଇଲା? ତାର ନା?
କାର।
ଆଉ ବାକି ଚଟଣି।
ଆଉ ଟିକେ ବଗ। ଆରେ ବସ୍।
ବାସ୍, ଏନ୍ଜୟ କରି ଲଗେଇ ହେଲା କି।
ଝାରଖଣ୍ଡ।
ଆମ କେମିତି ଲାଗୁଛି?
ବେଷ୍ଟ ବେଷ୍ଟ, ଡୁସ୍କା ବେଷ୍ଟ।
ଫ୍ରେଣ୍ଡ, ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଥରେ ମିଶିବା ନୂଆ ବ୍ଲଗ୍ ସାଙ୍ଗରେ, ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।